ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଖୋର୍ଦ୍ଧା ଜିଲ୍ଲା ଜଟଣୀର ରାକ୍ଷୀ ଦୋକାନରେ ଜମୁଛି ଭିଡ଼। ଭଳିକି ଭଳି ରାକ୍ଷୀ କିଣି ନେଉଛନ୍ତି ଗ୍ରାହକ। ତା ସହିତ ହୋଲସେଲ୍ ରେଟ୍ରେ କିଣୁଛନ୍ତି ବ୍ୟବସାୟୀମାନେ।
ଭଳିକି ଭଳି ରାକ୍ଷୀର ସମ୍ଭାର। ଖୋର୍ଦ୍ଧା ଜିଲ୍ଲା ଜଟଣୀର ରାକ୍ଷୀ ଦୋକାନରେ ଜମୁଛି ଭିଡ଼। ଚଳିତ ବର୍ଷ ବ୍ରେସଲେଟ୍, ଷ୍ଟୋନ୍ ରାକ୍ଷୀ, କଣ୍ଢେଇ ରାକ୍ଷୀ, ଫ୍ୟାନ୍ସି ଡୋରି ରାକ୍ଷୀ ଓ ଟେଡି ରାକ୍ଷୀ ବିକ୍ରି ହେଉଛି। ଷ୍ଟୋନ୍ ରାକ୍ଷୀର ରହିଛି ଅଧିକ ଚାହିଦା। ମୁମ୍ବାଇ, କୋଲକାତା, ଦିଲ୍ଲୀ ଓ ରାଜକୋଟରୁ ରାକ୍ଷୀ ଆସୁଛି। ହୋଲସେଲ୍ ଦରରେ ରାକ୍ଷୀ କିଣିବାକୁ ରାଜ୍ୟର ସବୁଆଡୁ ବ୍ୟବସାୟୀ ଆସି ରାକ୍ଷୀ କିଣି ନେଉଛନ୍ତି। ତା ସହ ଗ୍ରାହକ ବି ମନପସନ୍ଦର ରାକ୍ଷୀ କିଣିବାରେ ବ୍ୟସ୍ତ।
ବିଭିନ୍ନ ପ୍ରକାର ରାକ୍ଷୀ ମିଳୁଛି ତ ଏ ଟଙ୍କାଟାରୁ ବି ମିଳିପାରେ, 10 ଟଙ୍କାର ବି ଅଛି। ତ ବର୍ଷକରେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତ ବର୍ଷେ ଯେ ଅପେକ୍ଷା କରିଛି ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ସେଥିପାଇଁ ଜଟଣୀ ଯେହେତୁ ଏତେ ସୁନ୍ଦର ସୁନ୍ଦର ରାକ୍ଷୀ ବି ବିଭିନ୍ନ କ୍ୱାଲିଟିର ମିଳୁଛି, ତ ସେଥିପାଇଁ ଜଟଣୀ ଆସିଛୁ ରାକ୍ଷୀ କିଣିବା।
ହଁ, ଭଲ ଭଲ ସବୁ ଷ୍ଟୋନ୍ ରାକ୍ଷୀ ଚାହିଦା ରହିଛି। ଆମେ ଷ୍ଟୋନ୍ ରାକ୍ଷୀ ନେଇକି 2 ଟଙ୍କା, 3 ଟଙ୍କା ନେଇକି 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି ବିକିପାରୁଛୁ। ରାକ୍ଷୀର ଭଲ ଚାହିଦା ଅଛି। ଭଲ ଭଲ ପ୍ରମୋଦ ସିଜନ ସେଣ୍ଟରରେ ଭଲ ଭଲ ରାକ୍ଷୀ। ଆମେ 10 ବର୍ଷ ହେଲା ଆସିକି ପ୍ରାୟ ଏଠୁ ନେଉଛୁ।
ରାଜ୍ୟର ବିଭିନ୍ନ ସ୍ଥାନରୁ ଖୁଚୁରା ବ୍ୟବସାୟୀମାନେ ନିଜ ଅଞ୍ଚଳରେ ରାକ୍ଷୀ ବ୍ୟବସାୟ କରି ବେଶ୍ ଦି ପଇସା ରୋଜଗାର କରିବା ପାଇଁ ଜଟଣୀକୁ ଆସିଥାନ୍ତି। ଚଳିତ ବର୍ଷ ଭଲ ବ୍ୟବସାୟ ନେଇ ବେଶ୍ ଆଶାବାଦୀ ଅଛନ୍ତି ବ୍ୟବସାୟୀ।
ଏ ବର୍ଷର ଚାହିଦା ରହିଛି, ଲୁମ୍ବାର ରହିଛି, ଟେଡି, ପିଲାଙ୍କର ଟେଡି ରହିଛି, ଷ୍ଟୋନ୍, ବମ୍ବେ ଷ୍ଟୋନ୍ ବି ରହିଛି, ଅହମ୍ମଦାବାଦ ଷ୍ଟୋନ୍ ବି ରହିଛି। ଏ ବର୍ଷର ବହୁତ ଚାହିଦା ଷ୍ଟୋନ୍ ଉପରେ ରହିଛି, ଟେଡି ଉପରେ ରହିଛି, ଫ୍ୟାନ୍ସି ଡୋରି ବି ଏ ବର୍ଷର ଚାହିଦା ରହିଛି। ଆଶା କରୁଛି ଏ ବର୍ଷର ଯେଉଁ ସବୁ ନୂଆ ନୂଆ ଆଇଟମ୍ ଆସିଛି, କଷ୍ଟମରଙ୍କ ମନ ଚାହିଁଲା ଭଳିଆ ଆଇଟମ୍ ଏ ବର୍ଷ ଆସିଛି।
ଷ୍ଟୋନ୍ ଉପରେ ଡିମାଣ୍ଡ ରହୁଛି। ବହୁତ ଜାଗାରୁ ମାଲ ଆସୁଛି, ପ୍ରାୟ 7ଟି ଷ୍ଟେଟ୍ରୁ ମାଲ ଆସୁଛି। ଅଧିକା ବେଶୀ ଡିମାଣ୍ଡ ରହୁଛି ଷ୍ଟୋନ୍ ଉପରେ, ଖାସ କରି ଷ୍ଟୋନ୍ ଏବଂ ପ୍ୟାକେଟ୍, ତା ପାଇଁ ପ୍ୟାକେଟ୍ ସଜ୍ଜିତ କରି ତାକୁ ନେଇକି ବିକିବା, ଇଏ ହେଉଛି ବେଶୀ ଡିମାଣ୍ଡ ରହୁଛି।
ରାକ୍ଷୀକୁ ରହିଲା ଆଉ ଦିନ କେଇଟା ବାକି। ଜଟଣୀ ରାକ୍ଷୀ ବଜାରରେ ଜମୁଛି ଭିଡ଼। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।